ବାଉଁଶରେ ତିଆରି, ବାଉଁଶରେ ମାନେ ବାଉଁଶ ତା ତଳ ଯୋଉ ଗଜାଟା। ଓହୋ, ଦେଖ ବାଁଶ। ହ୍ୟାଲୋ, ହାଇ, ନମସ୍କାର। ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମା ପ୍ରଡକ୍ସନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ ପୁଣି ଥରେ। ଆଜି ଆମେ ଆସିଛୁ ତାଙ୍କର ପର୍ବ ଯେଉଁଠି ସୋନପୁରରେ ପର୍ବ ତାଙ୍କର ନୂଆଖାଇ। ଆଉ ନୂଆଖାଇ ହାଟ ଭିତରେ ଆମେ ପଶିଛୁ। ଆଉ ନୂଆଖାଇ ହାଟ ଭିତରେ ପଶିଛୁ, ଯେହେତୁ ପ୍ରବଳ ଜାମ ଆଉ ନୂଆଖାଇର ପୁରା ଭିଡ଼ ପ୍ରବଳ ଅଛି। ମୁଁ ନିଶ୍ଚିନ୍ତ ସେ ଜନଗହଳି ଭିତରେ ମୁଁ ଆପଣମାନଙ୍କୁ ଭିଡ଼ିଓଟି ଦେଖେଇବି। ଜୟ ଜଗନ୍ନାଥ। ଭିତରେ ପଶି ଯାଇଥିଲେ ଆମେ ଯେତେ ନିଜେ ନିଜେ ଆମକୁ ଫସି, ପ୍ରବଳ ଜାମ ଲୋକ। ମୁଁ ଆପଣମାନଙ୍କୁ ଭିଡ଼ିଓଟି ଦେଖେଇବି, ଆଗକୁ ଆଗକୁ ଦେଖି ଚାଲ। ବର୍ତ୍ତମାନ ଆମେ ଚିକେନ ପାଇଁ ଆସିଛୁ। ଚିକେନ ପାଇଁ ଆସିବା ଭିତରେ ଏଇ ଗଳି ଭିତରେ ଆମେ ଫସି ଯାଇଛୁ। ସମସ୍ତେ ଦେଖନ୍ତୁ ପୁରା କେତେ ଜାମ। ନିଶ୍ଚିନ୍ତ ନିଶ୍ଚିନ୍ତ। ଭାଇ ଆମର କଲରା ଆଉ ଏପଟରେ କୋବି ଫୋବି ବିକୁଛନ୍ତି ଆଉ ପୁରା ଦୁଃଖରେ ଅଛନ୍ତି। କ'ଣ ଭାଇ, ଆମେ ତ ଆଇଛୁ ଭୁବନେଶ୍ୱରରୁ।
ବହୁତ ଖୁସିରେ ଆଜି ବିକା ଚାଲିଛି ବହୁତ।
ଯେହେତୁ ଆମେ ଯାତ୍ରା କଳାକାର, ଆମେ ଯାତ୍ରା ବହୁତ ଖୁସି ତ।
ହଁ।
ନୂଆଖାଇରେ ଆଜି କ'ଣ ହାଟ ପଡ଼ିଛି?
ଆଜି ବଡ଼ ହାଟ।
ଆଜି ବଡ଼ ହାଟ, ସବୁଠାରୁ ବଡ଼ ହାଟ ଆଜି।
ନାଇଁ, କାଲିକି। ଆଜି ଛୋଟ ହାଟ।
ଆଜି ଛୋଟ ହାଟ।
ଆଜି ଏତିକି ବସିବ, କାଲି ଯେତିକି ସେତିକି ବସିବ।
ଦେଖନ୍ତୁ, ଆଜି ଆମେ ଆସିଛୁ, ସେ ଗଳି ଭିତରେ ପଶିଛୁ, ସୋନପୁର ଆମ ଯେଉଁ ହାଟ ଭିତରେ ପଶିଛୁ। ବର୍ତ୍ତମାନ ଆଙ୍କର ଆଜି ଛୋଟ ହାଟ, ଏଇଟା ବର୍ତ୍ତମାନ ସବୁବେଳ ହାଟ, କିନ୍ତୁ କାଲି କିନ୍ତୁ ବହୁତ ବଡ଼ ହାଟଟି ହବ।
ହଁ, ଆଜି 10 ଦିନ ଆଜି।
ଆଜି କି କେତେ ଦିନ ହେଲା?
କାଲିକି ବଡ଼ ହାଟ ବସିବ।
କାଲି?
ହଁ, ପୁରା।
କାଲି କେତେ ଲୋକ ହେବେ?
କାଲିକି ହେବେ ଲକ୍ଷେ 2 ଲକ୍ଷ।
ମାନେ ଏ ଗଳି ଭିତରେ ପ୍ରକୃତରେ ମାନେ ଏତେ ଲୋକ ହେବେ, ମାନେ କାଲି ଯେହେତୁ ଛୋଟ ହାଟରେ ଏତେ ଲୋକ, ଆଉ କାଲି କିନ୍ତୁ ତାଙ୍କର ବଡ଼ ହାଟଟେ ହେବ ସୋନପୁରରେ, କିନ୍ତୁ ସେ କହୁଛନ୍ତି ଲକ୍ଷାଧିକ ଲୋକ ହେବେ ବୋଲି ସମ୍ଭାବନା। କିନ୍ତୁ ମାନେ ଏ ଗଳି ଭିତରେ ଆମେ ତ ଫସିଛୁ ବର୍ତ୍ତମାନ, ଏପର୍ଯ୍ୟନ୍ତ ଆମେ ବି ଯାଇପାରୁନୁ। ଦେଖ, ଆମେ ଚିକେନ ପାଇଁ ଯାଉଛୁ, ହେଲେ ଚିକେନ ପାଇପାରୁନୁ। ଚିକେନ ଦୋକାନ କୁଆଡ଼େ ଗଲା ଆମେ ପାଉନୁ। ନିଶ୍ଚିନ୍ତ, ଓକେ। ଆମର ଦୋକାନ ଭାଇମାନେ ବହୁତ ସପୋର୍ଟ କରୁଛନ୍ତି ଆମେ ଭିଡ଼ିଓ ବନେଇଲେ। ସୁନ୍ଦର ସୁନ୍ଦର। ଆଜି ଯେହେତୁ ଆମର ମନ ହେଇଛି ଚିକେନଟେ କରିବା ପାଇଁ, କିନ୍ତୁ ଚିକେନ ତ ଆମେ ପାଉନୁ, ଏ ଗଳି ଭିତରେ ଆମେ ଯାଇ ହିଁ ପାରୁନୁ। ବର୍ତ୍ତମାନ ଆମେ ପୁରା ପାର କରିକି ବର୍ତ୍ତମାନ ଆମେ ଚିକେନ ଦୋକାନରେ ଆମେ ପହଞ୍ଚିଲୁ। ଏପଟରେ ହେଉଛି କାଉଣ୍ଟର, ଚିକେନ କାଉଣ୍ଟରଟା ଏପଟରେ। ଏପଟରେ ମାଛ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ପୁରା ମାଛ ପଡ଼ିଛି, ଦେଶୀ ମାଛ ଏଠି। ମାଛ କେତେ ଟଙ୍କା? ଇଏ କ'ଣ ଦେଶୀ? ଦେଶୀ ମାଛ।
ଫ୍ରେଶ୍ ଅଛି, ଫ୍ରେଶ୍।
ଚାଲ, ଦେଖି ଚାଲ। ମାଉସୀ, କେତେ ଲେଖା ଏ ଚିଙ୍ଗୁଡ଼ି? ହଁ, 500।
ଟାଇଗର ଏଇଟା ବାଇଗରେ
କ'ଣ ଟାଇଗର? ଟାଇଗର କ'ଣ ଯୋଉ ବୁଲୁଛନ୍ତି ଜଙ୍ଗଲରେ, ସେଇ ଟାଇଗର?
ଧୁବଲାଟା 400 ଦିଆହେଇଛି। ଏଇଟା ନେଇଯାବ, ଏଇଟା ନିଆବ, ଖାଇବ ତ।
500 ଟଙ୍କା ଚୁଙ୍ଗୁଡ଼ିର, ମାନେ ବାଗଦା ଚୁଙ୍ଗୁଡ଼ିର ଦାମ ହେଉଛି 500 ଟଙ୍କା। ଆଜି ଆମେ ପହଞ୍ଚିଲୁ, ଯାହା ହଉ ଆମେ ଚିକେନ ଦୋକାନରେ ବର୍ତ୍ତମାନ ପହଞ୍ଚିଲୁ। ଚାଲିଛି, ଭାଇ ଆମର ଓଜନ କରୁଛନ୍ତି କୁକୁଡ଼ାଟା। ଚିକେନ ସରିଗଲା ଆମର, ବର୍ତ୍ତମାନ ମସଲା ଫସଲି ନେବା। ଏବେ ବର୍ତ୍ତମାନ ମସଲା ଉପରେ ଆମେ ଆସି ପହଞ୍ଚିଛୁ।
ଭାଇ,
ମସଲା।
ଜିରା ଗୁଣ୍ଡ ଟିକେ ଦିଅ, ଧନିଆ ଗୁଣ୍ଡ ଦିଅ, ଚିକେନ ପାଇଁ ଦିଅ। ଖୋଲା ଖୋଲା।
ବେଶୀ ବେଶୀ ନାହିଁ, ଖୋଲା ଖୋଲା ଦିଅ।
ଖୋଲା ଦିଅ।
ଖୋଲା ଦିଅ, ଯୋଉଟା ବେଷ୍ଟ ହବ, ଅଧିକ ଭଲ ଟେଷ୍ଟ ହବ, ସେଇଗୁଡ଼ା ଦିଅ।
ଚିକେନ ରାନ୍ଧିବ, ସେଇ ପାଇଁ ମସଲା ଦିଅ।
ବର୍ତ୍ତମାନ ମସଲା ସେଠି ବିଭିନ୍ନ ପ୍ରକାର।
ମସଲା ଏଇଟା କି ମସଲା?
କେତେ ଟଙ୍କା? କେତେ କି ମସଲା ସେଟା?
ଜିରା।
ଜିରା ମସଲା ସବୁ 5-5 ଟଙ୍କାରେ ଦିଅ।
5-5 ଟଙ୍କା ଦିଅ ସବୁ।
ବର୍ତ୍ତମାନ ଜିରା ପାଉଡ଼ର ଆମେ ନେଲୁ। ଏଠି ବିଭିନ୍ନ ପ୍ରକାର ପାଉଡ଼ର ସବୁ
ଜିରା 5, ଧନିଆ 5, ଲଙ୍କାଗୁଣ୍ଡ 5।
ସବୁ 5 5। ବର୍ତ୍ତମାନ ଆମର ମସଲା ମସଲି ଭାଇ ଏ ଘରୁ ତିଆରି କରୁଛ? ଘର ମାନେ ଘର ଉପଚାରୀ,
ନାଇଁ, ବାହାରୁ ମଗଲାଟା।
ମାନେ ନିଜେ ତିଆରି କରୁ, ନିଜେ ବଲା ନିଜେ ତିଆରି କରୁଛ?
ବଲାଙ୍ଗୀର ଗୋଟେ। ନାଇଁ, ମଗା ଆଜ୍ଞା ଆମର ସୋନପୁର।
ମଗା ହେଇଛି, ସେମାନେ ତିଆରି କରୁଛନ୍ତି।
ହଁ, ସେମାନେ ସୋନପୁର ମଙ୍ଗଳା ବଜାର ଆଣୁଛୁ।
ଆଚ୍ଛା, ସବୁ ମିଳୁଛି।
ସୋନପୁର ମଙ୍ଗଳ ବଜାର ସବୁ ମିଳୁଛି ଜିନିଷ।
ଆଚ୍ଛା,
ଜିରା, ଧନିଆ, ଲଙ୍କାଗୁଣ୍ଡ ଦିଅ।
ଗରମ ମସଲା ଟିକେ, ଗରମ ମସଲା ଟିକେ।
ହଁ ହଁ, ଗରମ ମସଲା ଦିଅ।
ଏପଟେ ଦେଖନ୍ତୁ ସବୁ ଆଇଟମର ଅଛି ଏଠି। ନଳ ଅଛି, ପାମ୍ପଡ଼ ଅଛି, ଏଠି ସବୁ ବିଭିନ୍ନ ପ୍ରକାର ସବୁ ଅଛି।
ଚିକେନ ମସଲା, ଚିକେନ ମସଲା ଦିଅ। ଇଏ ଗୋଟେ ମଜା ଅଲଗା, ସବୁ ପକୋଡ଼ା ଖୋଲା
ହଁ,
ନା ଚିକେନ
ରେଡ଼ି ଜିନିଷ ରେଡ଼ି ଆମର ଏଠି।
ଭାଇ ରେଡ଼ି।
ଆଉ କ'ଣ ରହିଲା?
ଫୁଲବାଣୀ ଦେଖ, ପକେଇ ଦିଅ ଟିକେ।
ଫୁଲବାଣୀ ବିଶୁଦ୍ଧ ହଳଦୀ, ମାନେ ହାତର ତିଆରି, ନିଜ ହାତର ତିଆରି।
ଲୁଣ ଲୁଣ ଲୁଣ।
ଆଉ ଭାଇ ଆମର କେତେବେଳେ ଭାଙ୍ଗିବ?
ଆଜ୍ଞା,
କେତେବେଳେ ଭାଙ୍ଗିବ ହାଟଟା?
ଆଜି 3-4 ବାଜେ।
3ଟା 4ଟା ବାଜିବ। ଆଳୁ ଦୋକାନକୁ ଆମେ ଆସିଲୁ ଆଳୁ କେଜି ପାଇଁ। ଏଠି ମା ବାବୁ ଛାତିରେ ସବୁ ମିଳିବ। ଦେଖନ୍ତୁ ଏ ହାଟରେ
कौन है ये लोग? कहां से आते हैं ये?
ସବୁ ଜିନିଷ ଆଭେଲେବୁଲ୍ ଏଠି। ମାଉସୀ, ଟମାଟର କେତେ ଟଙ୍କା? 60। ବର୍ତ୍ତମାନ ଆମର ସବୁ ରେଡ଼ି, ସବୁ ରେଡ଼ି ତ?
ରେଡ଼ି, ଚାଲ।
ଚାଲ ଆମର ଯିବା ଏବେ ବର୍ତ୍ତମାନ ବାହାରକୁ। ବାହାରିବା କେମିତି କ'ଣ? ପ୍ରବଳ ଜାମ ଭିତରେ ଆମେ ଫସିଛୁ ବର୍ତ୍ତମାନ। ଏ ଏତେ ଗଳିରେ ଏତେ ଜାମ। ବର୍ତ୍ତମାନ ଆମେ ବାହାରକୁ ଯାଉଛୁ। ନିଶ୍ଚିନ୍ତ ଇଏ ଗଳି ଭିତରେ ମୁଁ ଆପଣଙ୍କୁ ତ ନିଶ୍ଚିନ୍ତ ଦେଖେଇଲି। ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଯେ କି ଦେଖନ୍ତୁ, ସମ୍ବଲପୁରୀର ନୂଆ ନୂଆ କଲେକ୍ସନର ଗୋଟେ ଶାଢ଼ୀ। ଏଇଠି ଟିକେ ଯିବା। ସମ୍ବଲପୁରୀ କଲେକ୍ସନର ଗୋଟେ ଶାଢ଼ୀ। ଏଇଟା ତ ସବୁ ସମ୍ବଲପୁରୀ ଅଛି ନା ନାଇଁ? ଦେଖନ୍ତୁ, ଆମେ ଯାଉଛୁ ବର୍ତ୍ତମାନ ସମ୍ବଲପୁର ଶାଢ଼ୀ ଦେଖିବା ପାଇଁ। ସମ୍ବଲପୁରର କଲେକ୍ସନ ଶାଢ଼ୀର ଆମେ ଟିକେ ମଜା ନେବା, କେତେ ଟଙ୍କା କ'ଣ ନେଉଛନ୍ତି ଶାଢ଼ୀର ଦାମ। ଏଇଠି ଯିବା ଆମେ, ଏଇଠି ଯିବା। ବର୍ତ୍ତମାନ ଆମେ ଦେଖେଇବୁ ଆପଣମାନଙ୍କୁ ଏ ସମ୍ବଲପୁର କଲେକ୍ସନର ଶାଢ଼ୀ। ଦେଖନ୍ତୁ କେତେ ଡିଜାଇନର ଶାଢ଼ୀ ହେଇଛି। ଆର ଦାମ 2000 2500, ମାନେ 3000 ପାଖାପାଖିର ଶାଢ଼ୀ ଦାମ। ମାନେ ଏ ଶାଢ଼ୀର ଦାମ 2000 2500 ଟଙ୍କା।
ତୁମେ ନାଇଁ ଜାନି ହଉ, ମୁଗ ବି ଡାଲି ଆର୍ କୁଲଥ ବି ଡାଲି।
ଆମ ପଟେ ନେବେନି, 200 ଟଙ୍କାରେ ନେବେନି, 200 ଟଙ୍କାରେ ନେବେନି, 200 ଟଙ୍କାରେ ନେବେନି।
ଆମ ପଟରେ କେହି ନେବେନି, 200 ଟଙ୍କାରେ କେହି ନେବେନି ଶାଢ଼ୀ।
ଏପଟେ ଆମର ଏପଟେ ବଡ଼
ନା, ଆପଣ ପଶ୍ଚିମ ଓଡ଼ିଶାରେ ପସନ୍ଦ ପୁରା,
ଏ ଯେନ୍ତାଟା ମାନେ ନେବେ
ହଁ, ପଶ୍ଚିମ ଓଡ଼ିଶାରେ ଆପଣଙ୍କ ଏରିଆରେ ଶାଢ଼ୀ।
ସେଥିପାଇଁ ଆମେ ଆଶ୍ଚର୍ଯ୍ୟ ଯାଉ ଦେଖିକିରି।
ଆମେ ତ କହୁଛୁ ସେଇଥିପାଇଁ ଆମେ ଦେଖିକି ତ ଆଶ୍ଚର୍ଯ୍ୟ ହେଉଛି।
10,000, 15,000, 20,000 ଟଙ୍କିଆଟା ଅଛି।
ସମ୍ବଲପୁରର ଶାଢ଼ୀ
ହଁ, 20,000 ଟଙ୍କିଆଟା ବି ଅଛି। ଦେଖ ଶାଢ଼ୀ।
7000 ଟଙ୍କା ଏଇଟା।
ଦେଖନ୍ତୁ, ଏ ଶାଢ଼ୀର ଦାମ 7000। ମାନେ ଏ ଶାଢ଼ୀର କ'ଣ ଲାଗି ସୁନାଠୁ ବି ବେଶୀ। ଏ ସମ୍ବଲପୁର କଲେକ୍ସନର ଶାଢ଼ୀ ଯେହେତୁ ଆମ ଏପଟ, ତାଙ୍କ ଏପଟରେ ପର୍ବପର୍ବାଣୀର ଶାଢ଼ୀ ବେଶୀ ରେଟ୍ ପଡ଼ୁଛି।
ଟିକେ ପାଖାପାଖି ଯାଉନ।
2500 ଟଙ୍କା।
ଦେଖନ୍ତୁ, ଏ ଶାଢ଼ୀର ଦାମ 2500 ଟଙ୍କା। ମାନେ ଆମ ଏପଟରେ 4000 ଟଙ୍କାର ଶାଢ଼ୀ ଆମକୁ, କିନ୍ତୁ ଆମେ ଯେହେତୁ ନେବା ପାଇଁ ଚାହୁଁଛୁ, ଯେହେତୁ 2500 ଟଙ୍କାରେ ଆମକୁ ଦେବେ ବୋଲି କହୁଛନ୍ତି।
ଦାମ କହିଲେ ଏଇଟା 4000 ଟଙ୍କା ବୋତଲ।
ମଳିବ ମଳିବ।
ହେଁ, 2500 ଟଙ୍କାରେ ଶାଢ଼ୀ ନେବେ ବୋଲି।
ଏଇଠି କିଏ ଯଦି
2500 ଟଙ୍କା ଶାଢ଼ୀ, 2500 ଟଙ୍କା,
ଶାଢ଼ୀର ଦାମ କେତେ?
100 ଟଙ୍କା କାଟିଦେଲେ,
2500 ଟଙ୍କା। କିନ୍ତୁ ବହୁତ ବଢ଼ିଆ ଅଛି, ହାତ ସ୍ମୁଥ ଲାଗୁଛି।
100 ଟଙ୍କା କାଟିଲେ ବି ରିଟର୍ନ କରିବ। ଏଇଟା 100 ଟଙ୍କା ବି କିଏ କାଟିଦେବ। ଏଇଟା ବୁଣାଇ ଶାଢ଼ୀ ମାନେ, ଏଇଟା ବାନ୍ଧ ମାନ ହାତେ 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 ବୁଣେ।
ଦେଖନ୍ତୁ, ଆମ ପାଇଁ ସେ ଖୋଲିକି ଦେଖାଉଛନ୍ତି ଶାଢ଼ୀ, ମାନେ ହାତ ବୁଣାର। ହଁ, ଏ ଶାଢ଼ୀର ହାତ ବୁଣା ଶାଢ଼ୀ, ମାନେ ନିଜ ଘର ତିଆରିର ଶାଢ଼ୀ।
ଆମର ମଙ୍ଗା ଅଛି ବି ଦେଖିଯିବ ବୋଲେ।
ଏ କେତେ ସୁନ୍ଦର ବି ହେଇଛି। ଯେହେତୁ ଆମ ଏପଟ, ଆମ ତାଙ୍କ ଏପଟରେ ପିନ୍ଧିବେ, କିନ୍ତୁ ଆମ ସେପଟରେ ତାକୁ ପିନ୍ଧିବେନି କେହି।
ତୁମର ପଟେ ନାଇଁ ପିନ୍ଧନ୍, ଆମର ପଟେ ସବୁ ପିନ୍ଧସନ୍।
କିନ୍ତୁ ଦେଖନ୍ତୁ, ଏ ଶାଢ଼ୀର କଲେକ୍ସନ୍ ଦାମ ବେଶୀ, 5000, 3000।
ଏ ଦେଖ, ଏଇଟା ବି ଏକେଟା ଏକେଟା।
ଦେଖନ୍ତୁ ଶାଢ଼ୀ କେତେ ସୁନ୍ଦର ହେଇଛି ନା? ଆମକୁ ତ ସୁନ୍ଦର ଲାଗୁଛି, କିନ୍ତୁ ଆମ ଲୋକ ତ କେହି ପିନ୍ଧିବେନି। କିନ୍ତୁ ଏ ଶାଢ଼ୀର ଦାମ 7000, 8000 ଶାଢ଼ୀ। ମାନେ ଦେଖିକି ଆମେ ଆଶ୍ଚର୍ଯ୍ୟ ହେଇଯାଉଛୁ ଶାଢ଼ୀର। ଇଏ ଗଳି ଭିତରେ ପଶିଛୁ ସୋନପୁର। ଠିକ୍ ଅଛି ଭାଇ, ଆମେ ଏଥର ଆସିଲୁ। ଜୟ ଜଗନ୍ନାଥ। Thank you. ତାହେଲେ ଆମେ ଆସିଲୁ ବର୍ତ୍ତମାନ ଏ ଶାଢ଼ୀର କଲେକ୍ସନ୍ ଦେଖିକି ଆସିଲୁ। ବର୍ତ୍ତମାନ ଆମେ ଗାଡ଼ି ଭିତରେ ଏପଟେ ଦେଖନ୍ତୁ, ଆମର ଗୋଟେ ସୁନ୍ଦର ଜିନିଷ ଗୋଟେ ଦେଖେଇବୁ, ଛତୁ। ଛତୁ ନିଜ ଘରେ ତିଆରି କରୁଛନ୍ତି କି କ'ଣ? ମୁଁ ଆଉ ତାଙ୍କ ମଉସାଙ୍କୁ ଟିକେ ପଚାରି ବୁଝି ନେବା।
ଛତୁ କ'ଣ ନିଜ ନିଜ ଘର ତିଆରି ହଉ, ମାନେ ନିଜ ଘରୁ ତିଆରି କରୁଛ ନା କେଉଁଠୁ ଆଣୁଛ?
ହଁ, ନିଜ ଘର।
କେଉଁଠୁ
ନାଇଁ, ଘର ତିଆରି କରିକି ତିଆରି ହେଉଛି।
କ'ଣ କେମିତି ତିଆରି କରୁଛନ୍ତି?
ତାକେ ନଡ଼ାକେ ବୁତୁରା ହେଉଛି।
ନଡ଼ା କ'ଣ? ନଡ଼ାଟା କ'ଣ?
ନଡ଼ାକେ ବୁତୁରା ହେଉଛି ପୁଆଳ।
ନଡ଼ା ମାନେ ଛଣ, ଯୋଉ ଛଣ ନଡ଼ା, ଛଣ ନଡ଼ା।
ଛଣ। ହଁ, ଆଚ୍ଛା। ଛଣରେ ଆପଣ ପୁରା ତାକୁ ପଚେଇକି ପାଣିରେ ଭିଜା ହେଲା।
ନାଇଁ, ପାଣିରେ ଭିଜା ହବ, ତାପରେ କଢ଼ା ହବ, ତାପରେ ଚୂନ ଦେଇକିରି ବିଶୋଧନ କରାହବ।
ହଁ, ଚୂନ।
ଚୂନ, ତାପରେ ବେସନ ଦିଆହବ।
ଆଚ୍ଛା, ବେସନ କେଉଁ ବେସନ ଦେଉଛନ୍ତି ଆପଣ?
ଏଇ ଆମର ଯେନ୍ଟା ଲୋକାଲରେ ମିଳୁଛି।
ଯେଉଁ ଦୋକାନରେ ଯେଉଁ ବେସନଟା? ଆଚ୍ଛା।
ମତେ ଦେଖ, ମୁଁ କହୁଛି, ଦେଖନ୍ତୁ, ଏଇଟା ହଉଛି ଆମ ପୁରୀ ପଟେ ଲୋକ ଖାଆନ୍ତିନି ଏ ଛତୁ।
ତାପରେ ନଡ଼ା ଢକା ହବ।
ଏପଟେ ଫେମସ୍, କିନ୍ତୁ ଆମ ପୁରୀରେ ଏଇଟା କେହି ଖାଆନ୍ତିନି। ଏଇଟା ପୁରୀରେ ଆପଣ କେହି ଖାଇବେନି ଏଇଟା, ଖାଇବେନି, ଆମ ପୁରୀରେ ଖାଇବେନି।
ହଁ, ଆମ ପଟରେ କେହି ଖାଇବେନି କିନ୍ତୁ ଜିନିଷଟା, କିନ୍ତୁ ଏପଟରେ ବହୁତ ଫେମସ୍ ଅଛି।
ଏଇ ବାଉଁଶ
ଆର କେଜି କେତେ ଟଙ୍କା ଅଛି? 320। ମାନେ ଚିକେନଠୁ ବେଶୀ, ଦେଶୀ କୁକୁଡ଼ା ଚିକେନଠୁ ବେଶୀ 920 ଟଙ୍କା କହିଲେଣି, ମାନେ ଆଶ୍ଚର୍ଯ୍ୟ। ଆଉ ଗୋଟେ ଜିନିଷ, ଗୋଟେ ଭଲ ଜିନିଷ ଆପଣଙ୍କୁ ଦେଖେଇବି। ଆପଣ ଯେଉଁ ଘର ଛାଉଛନ୍ତି, ମାନେ ଯାହାର ଛଣ ଘର ଅଛି, ଛଣ ଘର ଛାଉଛନ୍ତି, ବତା ଫତା ପକେଇକି, ଛାଉଛନ୍ତି, କିନ୍ତୁ ତାର ମୂଳ କଟା ହେଇକି ଦେଖନ୍ତୁ କେମିତି ରୋଷେଇ ହେଇଛି। ଏଇଟା କ'ଣ? ଏଇଟା ଏଇ ଜିନିଷଟା?
ଏଇଟା କରଡି, ବାଉଁଶରେ ତିଆରିଟା କରଡି,
ହଁ, ଆଁ ବାଉଁଶରେ ତିଆରି।
ବାଉଁଶରେ ତିଆରି।
ବାଉଁଶରେ ମାନେ ବାଉଁଶ ତା ତଳ ଯେଉଁ ଗଜାଟା।
ଏ ଗଜାଟା କାଟିକି ତିଆରି କରୁ।
ଓହୋ, ଦେଖ ବାଉଁଶର। ଆର କେଜି କେତେ ଅଛି?
ୟାର କେଜି 80 ଟଙ୍କା, ୟାର କେଜି 100 ଟଙ୍କା।
ଆର କେଜି 80 ଟଙ୍କା, ଆର କେଜି 100 ଟଙ୍କା।
ହଁ, ଏଇଟା ଲୁଣ ଲଙ୍କା ଏଇଟା ଗୋଳା ହେଇଛି।
ମାନେ ଦେଖନ୍ତୁ। ଆଚ୍ଛା, ଏପଟେ ଦେଖନ୍ତୁ, ଏଠି ଲୁଣ ଲଙ୍କା ଗୋଳା ହେଇଛି, ଏଟା ସାଧା ଅଛି।
ଏଇଟା କ'ଣ ଡାଇରେକ୍ଟ ଖାଇପାରିବ ମାଉସୀ? ଡାଇରେକ୍ଟ ଖାଇବ?
ଦେଖନ୍ତୁ, ମାନେ ବାଉଁଶ ଗଜା ଆମର ଭାଇ ଜଣେ ଖାଉଛନ୍ତି, ହାପି ଭାଇ। ତାର ହଁ, ଏ ମୁଁ ଜମା ହବନି ମୋ ଦ୍ୱାରା,
ଏ ବହୁତ ଟେଷ୍ଟ ଅଛି,
ଖାଅ ଟିକେ।
ଏ ହବନି, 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 ତମେ ଖାଅ, କିନ୍ତୁ ମୁଁ ତ କେବେ ଖାଇନି। ହଉ, ମୁଁ ବି ଟିକେ ଦେଖିଦେ, ମୁଁ ଟିକେ।
ବହୁତ ଟେଷ୍ଟ ଅଛି।
कोई तरीका है भीख मांगने?
କିନ୍ତୁ ଆମେ ଆମ ସେପଟରେ ଏ ଜିନିଷ ମିଳିବା ସାତ ସପନ ହେଇଯିବ, କିନ୍ତୁ ଆପଣଙ୍କ ଏରିଆରେ ଏ ଜିନିଷ ମାନେ ବାଉଁଶ ଯେଉଁଟା ଆମେ ବାଉଁଶରେ ଆମେ ଯେଉଁ ଘର ବତା ଛାଉଛୁ, ଆପଣ ତା ଦେହରେ ଆପଣ ଏଇଟା ରୋଷେଇ ହେବ ନାହିଁ?
ଯାହା ମାଉସୀ ବହୁତ ଭଲ ଲୋକ ଦେଲେ ଆମକୁ।
ଏଇଟା ମାଉସୀ ଆମର ପୁରା ବିଭିନ୍ନ
ଭଜା କରିବ,
ଆସ
ରୋଷେଇ କରିବା ପାଇଁ। ଦେଖନ୍ତୁ, ଟିକେ ଜୋର କୁହ।
ଭେଣ୍ଡିରେ ପକେଇବ, ଭାଜିବ, ଚୁନା ମାଛରେ ପକେଇବ, ଆଉ କରଡି ଭଜା କରିବ।
ଆଚ୍ଛା, ଆର ଟେଷ୍ଟ ଦେଖନ୍ତୁ, ସବୁ ପ୍ରକାର ଜିନିଷ।
ଆସ, ଭିଡ଼ିଓ ପଡ଼ିବ, ଭିଡ଼ିଓଟା ପଡ଼ିବ, ସମସ୍ତେ ଦେଖିବେ।
ଆଉ।
ଏ ଜିନିଷଟା କିନ୍ତୁ ଏତେ ସୁନ୍ଦର ହେଇଛି। ମାଉସୀ ଶାଗ ଇଏ କରୁଛନ୍ତି, ବାଇଗଣ। ମାନେ ଆମର ସେପଟରେ ଧାନ ହେଇନି, ଏପଟେ ଧାନ ହେଇଗଲାଣି। ଆମର ସେପଟରେ ଧାନ ହେଇନି, ଏପଟରେ କିନ୍ତୁ ଧାନ ହେଇଗଲାଣି, ଯେହେତୁ ନୂଆଁଖାଇ। ମାନେ ଏଠି ବିଭିନ୍ନ ପ୍ରକାର ଗୋଟେ ମାନେ ଯେଉଁଟା ନ ଦେଖିଥିବା ଜିନିଷଟା ଏଠି ଆମେ ଦେଖିବାକୁ ପାଉଛୁ ସମ୍ବଲପୁରରେ। ଯାହା ହଉ, ଭାଇ ଆମର ଏଠି ବି ବିକୁଛନ୍ତି କ'ଣ ଗୋଟେ। ସେ କ'ଣ ଭାଇ? ଇଏ କି ପ୍ରକାର ଛତୁ? ଓହୋ, ଇଏ ଗୋଟେ ଛତୁ। ଛତୁରେ ପୁଣି 5ଟା ଆଇଟମ୍ ଛତୁ ଅଛି, ବିଭିନ୍ନ ପ୍ରକାର ଛତୁ ଅଛି। ଯାହା ହଉ, ଏ ସୁନ୍ଦର ଜାଗାକୁ ଆସି ଆମକୁ ବି ବହୁତ ଖୁସି ଲାଗିଲା, ଭଲ ଲାଗିଲା। ଆମର ଭାଇ ରେଡ଼ି, ଦେଖ ଜିନିଷ ପୁଣି ରେଡ଼ି, ହାପି ଭାଇ ପୁରା ରେଡ଼ି କରିଦେଇଛି।
ଭାଇ, ଯାତ୍ରା ଖାଦ୍ୟ ଆମକୁ ଭଲ ଲାଗୁନି, ସେଥିପାଇଁ ମାର୍କେଟ ଆସିଛୁ ଚିକେନ ଫିକେନ କରିବା ପାଇଁକା।
ଯାହା ହଉ ଭାଇ, ଆମର ଯାତ୍ରା ଖାଦ୍ୟ ଯେହେତୁ ଆମକୁ ଭଲ ଲାଗୁନି, ଯାତ୍ରା ଖାଦ୍ୟ ଭଲ ଲାଗୁଛି, ନୀତିଦିନିଆ କଥା ଯାତ୍ରା ଜିନିଷ। ତା ବାଦ ବି ଆମକୁ ଗୋଟେ ଛୋଟ ଛୁଆ, ଆପଣ ଦେଖନ୍ତୁ, ପାଠ ପଢ଼ିବା ବୟସରେ ଆମର ଛୋଟ ଛୁଆଟି ଗୁପଚୁପ ବିକୁଚି। ଦେଖନ୍ତୁ, କମ୍ ବୟସରେ ସେପଟରେ ଛିଡ଼ା, ତା କତିକି ଆମେ ଯିବା ନିଶ୍ଚିନ୍ତ। ଆମ ଗ୍ୟାସଟା ବର୍ତ୍ତମାନ ଭରା ସରିଛି, ଗ୍ୟାସଟା ଭିତରେ ଆମେ ଗୋଟେ ସୁନ୍ଦର ଜିନିଷ ଗୋଟେ ଦେଖିଲୁ, ଗୋଟେ ମାନେ ଏତେ ଦୁଃଖଦାୟକ ଜିନିଷ ଗୋଟେ ଦେଖିଲୁ ଯେ ଛୋଟ ଛୁଆ ଆମର ଗୁପଚୁପ ବେପାର କରୁଛି। ବୟସ ପରିଣତ ବୟସରେ, ପାଠ ପଢ଼ିବା ବୟସରେ କିନ୍ତୁ ସେ ଆଜି ଗୁପଚୁପ ବେପାର କରୁଛି। ଆମେ ତାକୁ ଟିକେ ପ୍ରତିକ୍ରିୟା ନେବା, ତାକୁ ଟିକେ ବୁଝିବା, ତାକୁ ପଚାରି ବୁଝିବା। ବେପାର କରୁଛୁ ଏଠି କିଏ? ତୁ ବେପାର କରୁଛୁ ନା ତୋ ବାପା ବେପାର କରୁଛନ୍ତି? ବାବା ବେପାର କରୁଛନ୍ତି, ବାବା ବେପାର କରୁଛନ୍ତି। ପାଠ ପଢ଼ୁଛୁ ଏଠି? ପାଠ ପଢ଼ୁଛୁ? ଆଜି କ'ଣ ମାନେ ଛୁଟି ଅଛି ନା କ୍ଲାସ୍ ଛୁଟି ନା କ'ଣ? ଆଜି ଆସି ଏଠି ବାପାକୁ ସାହାଯ୍ୟ କରୁଛ ନା ବାପା ନାହାନ୍ତି ଘରକୁ ଯାଇଛନ୍ତି ବୋଲି ତମେ ସାହାଯ୍ୟ ଚଲେଇଛ ବେପାରଟା? ବୁଝିପାରୁନ? ଏ ଆମ କଥାଟା ପୁରା ବୁଝିପାରୁନଥିନି, ଯେହେତୁ ସେ ଯେତେ କହିଲେ ବି ସେ ବୁଝିପାରୁନି। ଛୋଟ ଛୁଆ କିନ୍ତୁ ଦେଖନ୍ତୁ କେତେ ଦୁଃଖରେ କିନ୍ତୁ ସେ ତା ପରିବାର ପୋଷଣ କରୁଛି। ହଉ ଚାଲ ଯିବା, ଆମେ ଆଉ ଲେଟ୍ କରିବାନି, ଆମେ ଟାଇମ୍ ହେଇଗଲାଣି।
ବର୍ତ୍ତମାନ ରୋଷେଇ କରିକି ଆମେ ବି ଖାଇବାର ସମୟ ହେଇଗଲାଣି। ସୋନପୁର ବଜାରରୁ ଆମେ ବିଦାୟ ନେବା। ଜୟ ଜଗନ୍ନାଥ। ଦେଖନ୍ତୁ, ନୂଆଖାଇର ଆମର ସେପଟରେ ଧାନ ହେଇନି, କିନ୍ତୁ ଏପଟରେ ଧାନ ହେଇଗଲାଣି। ଆମ ସେପଟରେ କିନ୍ତୁ ଧାନ ହେଇନି, ଏପଟରେ କିନ୍ତୁ ଧାନ ହେଇଗଲାଣି। ନୂଆଖାଇ ଯେହେତୁ ତାଙ୍କର ପର୍ବ, ସେଠି ବି ନୂଆଖାଇ ଜୁହାର ଲେଖା ହେଇଛି। ଆଉ ବ୍ୟାନରଟେ ମୁଁ ଜୁମ୍ କରିବି ନିଶ୍ଚିନ୍ତ। ନୂଆଖାଇ ଜୁହାର ଲେଖା ହେଇଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଅତି ମାତ୍ରାରେ, ଆଉ ସେତିକି ଭଲ ପାଇବା ଦିଅନ୍ତୁ ଆମ ଚ୍ୟାନେଲକୁ। ଆମର ଏଠି ଟିକେଟ୍ କଟାଯାଉଛି ବଜାର ଉପରେ ପୁରା। ଭାଇ ଟିକେଟ୍ କାଟୁଛନ୍ତି।
ଯାତ୍ରା ଯାଜ୍ଞସେନୀ ଅପେରା ଜାଗା
ଯାତ୍ରା ଯାଜ୍ଞସେନୀର ଆଜି ସୁନ୍ଦର ନାଟକ ଗାନ୍ଧୀ କ'ଣ ଭୁଲ ହେଇଗଲା କି, ଆଉ ନାଟକଟା ଯେହେତୁ ଆଜି ଆମର ଲାଷ୍ଟ ନାଇଟ୍, ଆଜି ବିଦାୟ ରଜନୀ ଆମେ। ଆପରେ ଆମେ ଆସନ୍ତାକାଲି ଗଣେଶ ପୂଜା, ଗଣେଶ ପୂଜା କାଲି,
ଅନୁଗୁଳ ଛେଣ୍ଡିପଦା।
ଯେହେତୁ ପୂଜା କାଲି ବାବାଙ୍କର, ଗଣପତି ବାବାଙ୍କର, ଆଉ କାଲି ଆମେ ସିଫ୍ଟିଂ ଅଛି। କାଲି ନେକ୍ସଟ ଅନୁଗୁଳ ଛେଣ୍ଡିପଦା ଆମେ ଯିବୁ, ସେଠି ଆମର ଗଣେଶ ପୂଜା। କାଲି ଯାହା ବି ହେଲେ ଯେତେ କଷ୍ଟ ହେଲେ ବି ଉପବାସ କରିକି କାଲି ଆମର ସିଫ୍ଟିଂ ପଡ଼ିଯାଉଛି। ଭଗବାନ କରନ୍ତୁ ଯେତେ କଷ୍ଟ ହେଲେ ବି ସେଇ ଗଣପତି ବାବା ମୋରିଆ ସେ ଆମକୁ ଆଶୀର୍ବାଦ କରିବେ। ବର୍ତ୍ତମାନ ଏବେ ମୁଁ ରଖିଲି, ଆଉ ଦେଖା ହେବା ପୁଣି ଗୋଟେ ନେକ୍ସଟ ଭ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।